କଟକ ବାରଙ୍ଗ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ଖୁନି ଆସାମୀ ଜଣେ ଟ୍ରାକ୍ଟର ଡ୍ରାଇଭର ଗିରଫ। ସାଇକେଲରେ ଚଢ଼ି ଆସିଥିଲା ଚୋରି କରିବାକୁ, ଭାବିଥିଲା ପୋଲିସକୁ ଭୁଆଁ ବୁଲେଇ ଖସିଯିବ। କଟକ ଜିଲ୍ଲା ବାରଙ୍ଗ ଥାନା ଅଞ୍ଚଳରେ ଗତ 21 ତାରିଖରେ ଘଟିଥିବା ନିର୍ମମ ହତ୍ୟାକାଣ୍ଡର ଅଭିଯୁକ୍ତକୁ ଧରିବାରେ ସଫଳତା ପାଇଛି କମିଶନରେଟ୍ ପୋଲିସ। ସୂଚନାଯୋଗ୍ୟ ଯେ କଟକ ଜିଲ୍ଲା ବାରଙ୍ଗ ଥାନା ଅନ୍ତର୍ଗତ ଆନନ୍ଦ ବଜାର ଅଞ୍ଚଳରେ ଏକୁଟିଆ ରହୁଥିବା 75 ବର୍ଷୀୟ ବୃଦ୍ଧା ବାସନ୍ତୀ ବେହେରାଙ୍କୁ ଏକ ଧାରୁଆ ଅସ୍ତ୍ରରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଖବର ପାଇ ବାରଙ୍ଗ ଥାନା ଅଧିକାରୀ ଓ କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ ତଦନ୍ତ ଆରମ୍ଭ କରିଥିଲା। ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ଓ କିଛି ସ୍ଥାନୀୟ ସିସିଟିଭି ଫୁଟେଜ୍ ସହାୟତାରେ ପୋଲିସ ଶେଷରେ ହତ୍ୟାକାରୀ ଯମୁନା ରାଉତ ନାମକ 28 ବର୍ଷୀୟ ଯୁବକକୁ ଗିରଫ କରିବାରେ ସଫଳ ହୋଇଛି। ପୋଲିସ କହିବା ଅନୁଯାୟୀ, ଅଭିଯୁକ୍ତ ଯମୁନା ରାଉତ ହତ୍ୟାକାଣ୍ଡ ଦିନ ବିଳମ୍ବିତ ରାତିରେ ଏକ ସାଇକେଲ ଯୋଗେ ଯାଇ ଚୋରି କରିବା ଉଦ୍ଦେଶ୍ୟରେ ମୃତ ବାସନ୍ତୀ ବେହେରାଙ୍କ ଘରେ ପ୍ରବେଶ କରିଥିଲା। କିନ୍ତୁ ଅଭିଯୁକ୍ତକୁ ବାସନ୍ତୀ ଦେଖିନେବାରୁ ଧରା ପଡ଼ିଯିବା ଭୟରେ ଯମୁନା ତାଙ୍କୁ ଆତର୍କିତ ଆକ୍ରମଣ କରି ନିର୍ମମ ଭାବେ ହତ୍ୟା କରିଥିଲା। ନନ୍ଦନକାନନ ପାଖାପାଖି ରହୁଥିବା ଅଭିଯୁକ୍ତ ଯମୁନା ରାଉତର ଘର ମଞ୍ଚେଶ୍ୱର ଥାନା ଗଣ୍ଡରପୁର ବୋଲି ପୋଲିସ ଜାଣିବାକୁ ପାଇଛି। ଅଭିଯୁକ୍ତଠାରୁ ଏକ ବାଇସାଇକେଲ, ଗୋଟେ ଚୋରି ମୋବାଇଲ ଫୋନ୍ ଓ ବାସନକୁସନ ଜବତ କରାଯିବା ପରେ ତାକୁ କୋର୍ଟ ଚାଲାଣ କରାଯାଇଛି ବୋଲି କଟକ ଡିସିପି ଋଷିକେଶ ଖିଲାର ଏକ ପ୍ରେସ୍ ମିଟ୍ରେ ଜଣାଇଛନ୍ତି।
ଗତ 20 ତାରିଖ 21 ତାରିଖ ରାତିରେ ଗୋଟେ ବାରଙ୍ଗ ଥାନା ଅନ୍ତର୍ଗତରେ ଗୋଟେ ମର୍ଡର କେସ୍ ଆମ ପାଖରେ 21 ତାରିଖ ରିପୋର୍ଟ ଆସିଲା ପରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ସ୍ପଟରେ ଯାଇଥିଲା। ଡଗ୍ ସ୍କ୍ୱାଡ ସହିତ ସିନିୟର ଅଫିସର ବି ସ୍ପଟକୁ ଭିଜିଟ୍ କରିଥିଲେ। ଏଟା ଯୋଉ ମର୍ଡର ଥିଲା, ତା ଭିତରେ ଗୋଟେ 75 ଇୟର୍ସର ଯୋଉ ଏଲ୍ଡରଲି ଲେଡି ଥିଲେ, ଯୋଉ ଏକା ରହୁଥିଲେ, ତାଙ୍କ ଉପରେ ଆଟାକ୍ କରିକି ତାଙ୍କୁ ମାରିବାର ଘଟଣା ଆମ ନୋଟିସରେ ତାଙ୍କର ପୁଅ ଆଣିଥିଲେ। ଯେତେବେଳେ ଆମେ ଇନଭେଷ୍ଟିଗେସନ ଆରମ୍ଭ କଲୁ, ଇନିସିଆଲି ତ ତାଙ୍କ ଘର ପାଖରୁ କିଛି କ୍ଲୁ ପାଇଥିଲୁ। ତାପରେ ଆମର ଭୁବନେଶ୍ୱର ସ୍ମାର୍ଟ ସିଟିର କିଛି ସିସିଟିଭି କ୍ୟାମେରା ତା ପାଖରେ ଲାଗିଥିଲା। ତଥାପି ନେବରିଂ ଯୋଉ କିଛି ସିସିଟିଭି କ୍ୟାମେରା ଥିଲା, ତାଙ୍କର ଆମର ଫୁଟେଜ ପାଇଁ ଆମର ଟେକ୍ନିକାଲ ଟିମ୍ ଲାଗିଥିଲେ। ତା ସହିତ ଆମର ସାଇବର ସେଲର ଟିମ୍ ବି ଇଏ କେସ୍ର ଡିଟେକ୍ସନରେ ଲାଗିଥିଲେ। ଆମର ACP Amitabh, AIC Barang PS Devendra, special squad cyber ସେଲର team, ତଥାପି ବାରଙ୍ଗ ଥାନାର ସବ୍ ଇନ୍ସପେକ୍ଟର ସଞ୍ଜୟ ଆଣ୍ଡ ସଦର ଥାନାର ସବ୍ ଇନ୍ସପେକ୍ଟର ବିକ୍ରମ ଆଣ୍ଡ ଶାସମଳ ୟା ଟିମ୍ ଭିତରେ ଆମର ସିପି ସାରଙ୍କର ନିର୍ଦ୍ଦେଶ କ୍ରମାନୁସାରେ ଗୋଟେ ସ୍ପେଶାଲ ଟିମ୍ ୟା ପାଇଁ ଗଠିତ କରାହେଇଥିଲା। ଏ ଟିମ୍ ଯେତେବେଳେ ଫୁଟେଜ ଆମେ ଭେରିଫାଇ କରିଥିଲୁ, ତ ରାତିର ଆମେ କିଛି ଫୁଟେଜ ପାଇଥିଲୁ, ଯୋଉଟାକି 10ଟାରୁ 11ଟା ଭିତର ଟାଇମିଂ ଆମକୁ ନିର୍ଦ୍ଦେଶ କରୁଥିଲା। ଇଏ ଫୁଟେଜ ବହୁତ ର ଥିଲା। ତାକୁ ଆମର ଟେକ୍ନିସିଆନ ଆଣ୍ଡ ଆମର କଣ୍ଟ୍ରୋଲ ରୁମର ଷ୍ଟାଫ ତାକୁ ଆମେ ଏନହାନ୍ସ କରିଥିଲୁ। ସେ ଏନହାନ୍ସ କଲା ପରେ ଆମେ କିଛି ଇମେଜେସ୍ ପାଇଲୁ, ଯୋଉଟାକି ଗୋଟେ ଲୋକର ଆଇଡେଣ୍ଟିଫିକେସନ ଟିକେ ରିଭିଲ୍ କରୁଥିଲା। ତାପରେ ଆମର ଇନଭେଷ୍ଟିଗେସନ ଟିମ୍ ନେବରିଂ ଥାନା ଗୁଡ଼ି ଆଉ ନେବରିଂ ଏରିଆର ଲୋକଙ୍କର ୟାରେ ଗ୍ରାଉଣ୍ଡରେ ଭେରିଫିକେସନ ଆରମ୍ଭ କରିଥିଲେ। ତତ୍ସହିତ ଆମର ସାଇମଲଟେନିୟସଲି ଯୋଉ ପାଖାପାଖି ଲୋକଙ୍କର ଘରରେ କି ସପ୍ସରେ ଯୋଉ ସିସିଟିଭି ଲାଗିଥିଲା, ତାର ବି ସାଇମଲଟେନିୟସ ଆମର ଆଇଡେଣ୍ଟିଫିକେସନ ଚାଲିଥିଲା। ସେଇ ଆଇଡେଣ୍ଟିଫିକେସନରୁ ଆମକୁ ଲୋକାଲ ଭୁବନେଶ୍ୱର ଇପିଡି ର ଥାନା ଗୁଡ଼ିକର ବି ବହୁତ ହେଲ୍ପ ମିଳିଛି। ତାଙ୍କ ଆଉ ଆମର ଗ୍ରାଉଣ୍ଡ ଭେରିଫିକେସନରୁ ଆମେ ତାଙ୍କୁ ଆଇଡେଣ୍ଟିଫାଇ କଲୁ କି ନନ୍ଦନକାନନ ଥାନା ଅନ୍ତର୍ଗତର ଗୋଟେ ଯମୁନା ରାଉତ ଅଛନ୍ତି, ଯାହାର କି ଆଗରୁ ବି ଆଣ୍ଟିସିଡେଣ୍ଟ ଅଛନ୍ତି। ତାଙ୍କ ବେଳେ ଆମେ ସସ୍ପେକ୍ଟ କଲୁ କି ଦେଖାଯାଉଛନ୍ତି। ତା ଉପରେ ଯେତେବେଳେ ଆମର ଟିମ୍ ରେଡ୍ କରିକି ତାଙ୍କୁ ଧରା ହେଲା, ସେଥିରେ ଆମେ ଯୋଉ ଭିକ୍ଟିମର ଆଗରୁ 12 ତାରିଖରେ ଗୋଟେ ମୋବାଇଲ ବି ଚୋରି ହେଇଥିଲା, ଯୋଉଠି ଡାଉଟ୍ କରିଥିଲେ କି ସହିତ ତାଙ୍କ ଘରୁ ଯୋଉ ଆର୍ଟିକଲ ସିଜ୍ ହେଇଥିଲା, ଚୋରି ହେଇଥିଲା, ସେ ବି ତାଙ୍କ ଘରୁ ରିକଭର ହେଇଥିଲା। ଫୁଟେଜରେ ଆମେ ଦେଖିଥିଲୁ କି ଯୋଉ ଆଣିକି ତାଙ୍କ ଘର ପାଖରେ ରାଉଣ୍ଡ ଲଗାଇକି ଫିର ଅଲଗା ସାଇଡରେ ଯାଇକି ସେ ସାଇକେଲ ରଖିଥିଲେ। ତ ସେ ସାଇକେଲ ବି ରିକଭରି ହେଇଛି। ସେଦିନ ଯୋଉ କପଡ଼ା ପିନ୍ଧିଥିଲେ, ସେ କପଡ଼ା ବି ଆମେ ରିକଭରି କରିଛୁ। ସହିତ ତାଙ୍କର ଯୋଉ କିଛି ଘର ଭିତର ଆର୍ଟିକଲ୍ସ ଆଉ ଯୋଉ ବ୍ୟାଗ୍ ୟୁଜ୍ ହେଇଥିଲା ସାମାନ ନେବା ପାଇଁ, ସେଇଟା ବି ଆମେ ରିକଭରି କରିଛୁ। ଏବେ ଯାଏ ଯୋଉ ଜଣାପଡୁଛି, ଆକ୍ୟୁଜର ପ୍ରିଭିୟସ୍ ହିଷ୍ଟ୍ରି ବି ଅଛି। ତାଙ୍କର କିଛି ପ୍ରପର୍ଟି ଅଫେନ୍ସ ରିଲେଟେଡରେ କେସ୍ରେ ଆଗରୁ ବି ଜେଲ୍ ରହିଛନ୍ତି ଅଲଗା ଅଲଗା। ସେ ଦିଗରେ ବି ଆମର ତଦନ୍ତ ଚାଲିଛି। ଆମର ଇନଫ୍ୟାକ୍ଟ ଯେତେବେଳେ ବୁଲିବାର ଦେଖିଛନ୍ତି, ସେଟା ବି ଆମର ଇନଭେଷ୍ଟିଗେସନର ପାର୍ଟ ରହିବ। ଏ ଭିତରେ ଆମର ଟିମ୍ କାଫି ମାନେ ଅଳ୍ପ କ୍ଲୁ ଆଧାରରେ ତାକୁ କିଛି ଟେକ୍ନୋଲୋଜି, ଡିଜିଟାଲ ଏଭିଡେନ୍ସ ଡେଭଲପ କରିକି, ତତ୍ସହିତ ଯୋଉ ଗ୍ରାଉଣ୍ଡର ବହୁତ ଲୋକଙ୍କୁ ଭେରିଫାଇ କଲା ପରେ ଆମକୁ ଆକ୍ୟୁଜ ପର୍ଯ୍ୟନ୍ତ ପହଞ୍ଚିବାର ଆମର ସକ୍ସେସ୍ ପାଇଛୁ। ତ ଭଲ ସମସ୍ତେ ଆମର ଟିମ୍ର ମେମ୍ବର୍ସ ବି କାମ କରିଛନ୍ତି। ଯୋଉ ଆମେ ଜାଣିଛୁ, ଆକ୍ୟୁଜ ହଉଛନ୍ତି ଗୋଟେ ଟ୍ରାକ୍ଟର ଡ୍ରାଇଭର। ଭିକ୍ଟିମ୍ ଯୋଉଠି ରହୁଥିଲେ, ତାଙ୍କ ପାଖରେ ଗୋଟେ ସିମେଣ୍ଟର ଦୋକାନ ଅଛି। ତ ବେଳେ ବେଳେ ସେ ସେଠୁରେ ସିମେଣ୍ଟ ଆଉ ବାକି ଅନ୍ୟ ସାମଗ୍ରୀ ନେବା ପାଇଁ ଆସିଥାନ୍ତି। ତ ସେତିକିବେଳେ ସେ ଅବଜର୍ଭ କରିଥିଲେ କି ଭିକ୍ଟିମ୍ ଏକା ରହୁଛନ୍ତି ଏଠିରେ ରାତିରେ। ସେ ଭିକ୍ଟିମ୍ର ଘର ପାଖରେ ତାଙ୍କର ପୁଅର ବି ସାଇକେଲ ଦୋକାନ ଅଛି। ତ ସେ ନୋଟିସ୍ କରିଥିଲେ କି ପ୍ରାୟ 9ଟା 9:15 ବେଳେ ସେ ଦୋକାନ ବନ୍ଦ କରିକି ଯାଆନ୍ତି। ତ ସେଟା ହିଁ ତାଙ୍କର ମେନ୍ ମୋଟିଭ ଥିଲା କି ଯେହେତୁ ଏକା ରହୁଛନ୍ତି, ତାଙ୍କ ପାଖରେ କିଛି ସୁନା ଆଉ ବାକି ଯୋଉ ସାମାନ ଅଛି ସେଟା ଅଛି। ତ ସେ ପୁରା ଅବଜର୍ଭ କରିକି, ଇନଫ୍ୟାକ୍ଟ ଆମେ ଭାବୁଛୁ କି ଯୋଉ ଆଗରୁ ଆଟେମ୍ପ୍ଟ କରିଥିଲେ, ଯେତେବେଳେ ମୋବାଇଲ ନେଇଛନ୍ତି, ସେତିକିବେଳେ ବି ତାଙ୍କର ସେଠି କିଛି ଆଉ ଭିତରେ ଘର ଭିତରେ ଯାଇକି ସାମାନ ପତ୍ର ନେବାର ମୋଟିଭେସନ ଥାଇପାରେ। ତ ସେଇ ଲାଇନରେ ଏବେ ଯାଏ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ରିଭିଲ୍ ହେଉଛି କି ଚୋରି ରବରି କରିବା ଉଦ୍ଦେଶ୍ୟରେ ହିଁ ସେ ଆସିଥିଲେ। ବଟ୍ ଯେତେବେଳେ ସେ ଅଫେନ୍ସ ଆମର ଯୋଉଦିନ ଆକରାନ୍ସ ହେଇଥିଲା, ସେଦିନ ହିଁ ସେଠୁରେ ରିକଭର ହେଇଥିଲା। ଆମେ ଯେତେ ଏବେ ଯାଏ ଇନଭେଷ୍ଟିଗେସନ କରିଛୁ, ଏକାର ହିଁ ଜଣାପଡୁଛି। ଯେହେତୁ ସିସିଟିଭି ଫୁଟେଜର ବି ଆମେ ଏବେ ପାଇଛୁ, ତା ଭିତରେ ଏକା ଆସିବା ଆଉ ଏକା ଯିବାର ଜଣାପଡୁଛି। ଆକ୍ୟୁଜ ବି କନଫେସ୍ କରିଛି କି କେମିତି କେମିତି କଣ କରିଛି। ଆମେ ଏବେ ତାଙ୍କର ସବୁ ପ୍ରକାର ମେଡିକାଲ ଆଣ୍ଡ ରିକଭରି ପାର୍ଟ ସାରିଲେ ତାଙ୍କୁ ରିମାଣ୍ଡରେ ବି ପ୍ରେୟର ଦିଆହେଇଛି। ତାପରେ ଆଣିକି ତାଙ୍କର ସିନ୍ ଅଫ୍ କ୍ରାଇମ୍ ବି ରିକ୍ରିଏଟ୍ କରିଛୁ। ଆକ୍ୟୁଜର ନାଁ ହେଉଛି ଯମୁନା ରାଉତ। ତାଙ୍କର ଆଡ୍ରେସ୍ ନନ୍ଦନକାନନ ଥାନାର ପରମାନେଣ୍ଟ ଆଡ୍ରେସ୍ ଅଛି। ବର୍ତ୍ତମାନ ସେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତରେ ଗନ୍ଧାରପୁରରେ। ତାଙ୍କର ଓରିଜିନାଲ ଆଡ୍ରେସ୍ ହେଉଛି ମଞ୍ଚେଶ୍ୱରରେ ଗନ୍ଧାରପୁର, ବଟ୍ ବର୍ତ୍ତମାନ ସେ ଚିଙ୍କ୍ରିଆ ଅଣ୍ଡର ନନ୍ଦନକାନନ PS ରହୁଥିଲେ। ଆମର ବି ସେ ଚାଲିଛି। ଆମର ଏଠି ବି ସିନିୟର ସିଟିଜେନ ସେଲ୍ କାଫି ଆକ୍ଟିଭ ଅଛି। ଆମର ପାଟ୍ରୋଲିଂ ଟିମ୍ ବି ଟଚ୍ କରୁଛନ୍ତି ସିନିୟର ସିଟିଜେନ ମାନଙ୍କୁ। ତ ଆମ ତରଫରୁ ବି ଲୋକମାନଙ୍କୁ ଅପିଲ ରହିବ କି ଏମିତି ଅଗର କିଏ ଏକା ରହୁଛନ୍ତି ୟା କିଛି ଇଏ ଅଛି, ତ ଆମର ଟିମ୍ ତ ପହଞ୍ଚିବାର ଚେଷ୍ଟା କରୁଛି। ତାଙ୍କ ତରଫରୁ ବି ଆମକୁ ଜଣାଇଲେ ଆମେ ସେ ତାଙ୍କୁ ନିଶ୍ଚିତ ଟଚ୍।
କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।